ନାଇଁ, ମୋ ଝିଅର ବାଳ ତତେ ମୁଁ ଜମା ଦେଇପାରିବି ମୋ ଘରେ ପଡି।
ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଟପିକ୍ ବେଶୀ କିଛି ନାହିଁ, ମୁଁ ମୋର ନିଜର ଉପରେ ଆଜି ମୁଁ କହିବି ଆପଣମାନଙ୍କୁ। ତ ଆଜି ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ଆଉ ଅଳ୍ପ ଦିନ ରହିଲା 30 ତାରିଖ ହେବା ପାଇଁ। ତ 30 ତାରିଖରେ ଯେଉଁ ନାଟକ ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ, ଆପଣମାନେ ଆସନ୍ତୁ, ଆମକୁ ଏମିତି ଉତ୍ସାହିତ କରନ୍ତୁ, ଯେଉଁଥିପାଇଁ କି ଆମର ଆଉ ଟିକିଏ ମନୋବଳ ଟିକେ ବଢ଼ିବ। ଏଇ 30 ତାରିଖ ଆମେ ସିଂହପୁର ମଇଦାନରେ ଓହ୍ଲେଇବୁ ଏକ ନୂଆ ନାଟକ ସହ 2023ରେ। ଏଇ ହରିହର ଯାତ୍ରା ଉପଲକ୍ଷେ କାର୍ତ୍ତିକ ପୂର୍ଣ୍ଣିମାର ଯାତ୍ରାକୁ ପୁଣି ଥରେ ଆଉ ଏକ ରଙ୍ଗ ରଙ୍ଗାରଙ୍ଗ କରିବ ଆମର ନାଟକ। ତ ଚାଲନ୍ତୁ, ସେଥିରୁ କିଛି ଭିଡ଼ିଓ କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁ ଚରିତ୍ରରେ ମୁଁ ଅଭିନୟ କରିଛି ତାର କିଛି ଭିଡ଼ିଓ କ୍ଲିପ୍, ଯେଉଁଟାକି ମୁଁ ଆପଣମାନେ ଜାଣିଛନ୍ତି ମୁଁ କେଉଁ ପାର୍ଟ କରେ। ତ ବେଶୀ କିଛି ମୁଁ ଆଉ କହିବା ଦରକାର ନାହିଁ, ଆପଣମାନେ ନିଜେ ଜାଣିପାରୁଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି। କିନ୍ତୁ ଆପଣମାନେ ନିହାତି ଭାବେ 30 ତାରିଖ ଦିନ ଆସିବେ ଆଉ ଆମକୁ ଭଲ ପାଇବା ଦେବେ। ଆଉ ନିହାତି ଭାବେ 29 ତାରିଖ ମଧ୍ୟ ଆସନ୍ତୁ, କାହିଁକିନା 29 ତାରିଖରେ ମଧ୍ୟ ଆଉ ଏକ ନାଟକ ରହିଛି, ଯାହାକି ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ନିଶ୍ଚିତ ଭାବେ ଦେବ। ଯଦିଓ ମୋ ପାଖରେ ତାର ଭିଡ଼ିଓ କ୍ଲିପ୍ କିଛି ନାହିଁ, ତଥାପି କିଛି ଆପଣମାନେ ବ୍ୟସ୍ତ ହେବାର ନାହିଁ। ବହୁତ କମ୍ ଦିନ, ଅଳ୍ପ ଦିନ ଭିତରେ ମୁଁ ଆପଣମାନଙ୍କୁ ପୁଣି ଥରେ ତାର କିଛି ଭିଜୁଆଲ୍ ବି ଆପଣମାନଙ୍କୁ ଦେଖେଇବି। କେମିତି ଥିଲା ମୋର ଅଭିନୟ ରିହାର୍ସାଲରେ। ଆମେ ସବୁବେଳେ ପ୍ରାକ୍ଟିସ୍ କରୁ ପ୍ରତ୍ୟେକ ଦିନ, ଯେମିତି ନିଜକୁ ମାର୍ଜିତ କରି ଷ୍ଟେଜ୍ ଉପରକୁ ଯିବା ପାଇଁ ଆମକୁ ହୁଏ, ତାର ସିକ୍ୱେନ୍ସ ଆମେ ସବୁବେଳେ ପ୍ରାକ୍ଟିସ୍ କରିଥାଉ ରିହାର୍ସାଲ ରୁମ୍ରେ। ଚାଲନ୍ତୁ, ଆଜି ସେଇ ରିହାର୍ସାଲ ରୁମ୍କୁ ଯିବା। ଆମେ କେଉଁଭଳି ଭାବେ ନିଜକୁ ମାର୍ଜିତ କରିକିରି ଅଭିନୟ କରୁଛୁ, ତାର କିଛି ଭିଡ଼ିଓ କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖେଇବି। ନିଶ୍ଚିତ ଭାବେ ରିହାର୍ସାଲ ଭାଇ ଭୁଲ ଭଟକା, ମାନେ ଭୁଲ ଭଟକା ନ ହେଇକିରି ତ ହେବନି। ଭୁଲ ଭଟକା କରିବୁ, କଲା ପରେ ଆମେ ଶିଖିବୁ। ସେଇଥିପାଇଁ ତ ସେଇଟାକୁ ରିହାର୍ସାଲ ରୁମ୍ ବୋଲି କୁହାଯାଏ। ତ ଚାଲନ୍ତୁ, ମୁଁ ଆଜି ସେଇ ରିହାର୍ସାଲ ରୁମ୍ର କିଛି ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେଖେଇବି। ପହଞ୍ଚିଛି ରିହାର୍ସାଲ ରୁମ୍ରେ। ଏବେ ବର୍ତ୍ତମାନ ଆମର ରିହାର୍ସାଲ ପାଇଁ ସମସ୍ତେ ଏଇଠି ପହଞ୍ଚିଛନ୍ତି। ତ ଇଏ ହେଉଛି ଆମର ଟୋଟାଲି ରିହାର୍ସାଲର ରୁମ୍, ଦେଖୁଥିବେ। ସେପଟେ ଜୋନ୍ ଫୋନ୍ ଅଛି ଆଉ ଆମର ଡାଇରେକ୍ଟର ଅଛନ୍ତି ଆଉ ଆମର କିଛି ସାଥୀ କଳାକାରମାନେ ଅଛନ୍ତି। ଏଇଠି ବି ଦୁଇ ଜଣ ବସିଛନ୍ତି। ଏ ଟାଟା କରିଦିଅ ଭାଇ, ଟାଟା କରିଦିଅ। ଇଏ ଆମର ସନ୍ତ ଭାଇ, ବାବୁଲା ଭାଇ, ଏ ଟାଟା କରିଦିଅ। ବାବୁଲା ଭାଇ ଟିକେ ଦୂରରେ ଅଛନ୍ତି ଆଉ ଯାହା ଶୁଭୁନି। ଆଉ ଭାଇ ଅଛନ୍ତି, ଟାଟା କରିଦିଅ।
ଭଙ୍ଗା ବୀଣା, ରଦି କାଗଜ କୋଉମାନଙ୍କର ରହିଯାଇଛି, ତାହେଲେ ନିଶ୍ଚିତ ଆଣନ୍ତୁ। ଭଙ୍ଗା ଡବା, ଭଙ୍ଗା ଗୁଆ।
ବାଳ, ବାଳ, ବାଳ। କିଏ ହସୁଲା ରେ?
ଏ ଛଅ କିଏ ରଖିଥିଲେ?
ବେପାରୀ। ବାଳ ବାଳ, ଏ ତଳ ବାଳ, ଉପର ବାଳ, କୁଚି କୁଚି ଯାହା ସବୁ ଅଛି ସବୁ ନେଇକି ଆସ। ଯାହା ମୁଣ୍ଡରେ ଗୋଟେ ଗୋଟେ ବାଳ ଅଛି, ଘରେ ରହିଯାଉଛି, ସେ ସବୁ ନେଇକି ଆସ।
ଭଙ୍ଗା ବୀଣା, ଭଙ୍ଗା ଡବା, ଭଙ୍ଗା ବାଲ୍ଟି, ଭଙ୍ଗା ବାଲ୍ଟି, ଲଣ ଛଣ। ଆପଣଙ୍କ ଘରେ ଯଦି ଅଳିଆ ହଉଛି, ତାହେଲେ ଚିନ୍ତା କରିବାର କିଛି ନାହିଁ ଆଜ୍ଞା। କିଲେ ଆଣିବେ ଆଜ୍ଞା, 4500 ଟଙ୍କା ମୁଁ ଦେବି। ଆଣନ୍ତୁ, ମୋ ମାଗଣା ସାଇକେଲ ପାଖକୁ।
ଯାଉଛି, ଯାଉଛି, ଟିକେ ଅପେକ୍ଷା କର।
ଇଏ ବାହାର କରିଦିଅ। ହଉ ହଉ ହଉ, ଜଲ୍ଦି ଜଲ୍ଦି ତମେ ଅଧା ଅଧା କରି ନେଇ ଆସ।
ଏଇଠି ପାଟି, ଏଇଠି କିଏ ପାଟି ଶୁଭିଲାଣି? ମୋ ଧନ ଧନ ଆସିଛି। ହଉ, ମୁଁ ତାଙ୍କ ଦାଣ୍ଡ ଦୁଆରେ ବସିଛି, ସେ ସବୁ ଗୋଟା ଗୋଟି କରି ନେଇ ଆସିବ।
କଣ ନେଇ ଆସିବ? କଣ ନେଇ ଆସିବ?
ହଉ, ସବୁ ଗୋଟା ଗୋଟି କରି ବାଳ ନେଇ ଆସିବ।
ବିଜୁ ଗୋଟେ ଆସିବ। ହଁ।
ମୋ ସାଇଡ ଛାଡ଼େ।
ଆରେ, ତୁ ସାଇଡ କର, ତୁ ସାଇଡ ନେଇ ଯାଉନୁ। ତୋ ସାଇଡ କର, ମୁଁ ବନ୍ଦ କରିଛି, ଯାଉନୁ।
ତୁ ଜାଣିନୁ, ଏ ଏରିଆଟା ପୁରା ମୋର।
କାଇଁ କାଇଁ, ଏ ଏରିଆଟା ତୋ ବୋପା 14 ପୁରୁଷର।
ଆଉ କଣ ତୋ ବୋପା 14 ପୁରୁଷ?
କଣ କହିଲୁ ତୁ? ମୋ ବୋପା 14 ପୁରୁଷ ନା କହିଲୁ? ତୋ ତ ଆଜି ଶଳା ଜମା ଛାଡ଼ିବି।
ମତେ ତୁ ଛାଡ଼ିବୁ ନା, ମୁଁ ତତେ ଛାଡ଼ିଦେବି।
ତାହେଲେ ହଉ, ଦେଖିବା।
ହେଇଯାଉ, ହେଇଯାଉ, ହେଇଯାଉ। ଆଜ୍ଞା, କଣ କହୁଛୁ ରେ?
ଦେଖିବା।
ଛାଡ଼ିଦେବି।
ଫାଟିଗଲା, ଫାଟିଗଲା। ଏ ଛାଡ଼, ଛାଡ଼, ଏଇଟା ବର୍ଷା ମେଡିକାଲ ପଳେଇବି, ଦେହ ଭଲ ରହିବ। ଏ ଛାଡ଼, ଛାଡ଼ କହୁଛି, ଆରେ ଛାଡ଼।
କିଏ ପେଲିଲା ରେ?
ଏ ଶଳା କିଏ ଠେଲିଲା ରେ?
ମୁଁ ପେଲିଲି, ମୁଁ ବେଲ, ମୁଁ ପେଲିଲି, ମୁଁ ଠେଲିଲି।
କଣ କହିଲ? ଆଉଥରେ କହିଲ, ଆଉଥରେ କହିଲ।
ତମେ ପେଲିଲ, ଏ ମୋର ବେଲ ରେ ବେଲ, କେତେ ହଉଛି ଗେଲ। ତମେ ପେଲିଲ ଠିକ କଲ, ମଣିଷ ବଞ୍ଚିଗଲା।
ମୁଁ ବେଲ, ତମେ ମତେ ଠେଲିଲ, ହେଲେ ମୋର ଟିକେ ବ୍ୟାଣ୍ଡ।
ଆଉ ଠେଲିଲ?
ଆଉ ଟିକେ ଠେଲିଲ।
ସାବଧାନ ଛଞ୍ଚା, ଦେଖି ଯାଇ କଥାବାର୍ତ୍ତା କରୁ, ବୁଝିଲ? ଜାଣିଲ ଅଳ୍ପ। ବେଲ ବେଲ।
କଣ କହୁନ?
ଆଣିଛ?
ଆଣିଛି।
ବେଲ।
କଣ?
ଆଣିନି।
ଆଣିନି? ଆଣିଲି କେତେବେଳେ ଯେ? ତମର ତ ପାଟି ଶୁଣିଲା ମାତ୍ରକେ ମୁଁ ଦାଣ୍ଡ ପିଣ୍ଡାରୁ ଦୌଡ଼ି ଦୌଡ଼ି ଏଇଠିକି ପଳେଇ ଆସିଲି।
ଆଉ ମୋ ଜିନିଷ?
ଆଉ ମୋ ଜିନିଷ?
ହେଇଠି କାଉ ନା।
କାଉ।
ହେଇଠି।
ଛଞ୍ଚଣ।
ହେଇଠି ଛଞ୍ଚଣ ଭାଇ, ତମକୁ ଆଉ ମୋ ଜିନିଷ ଦେବି ନାହିଁ। ତମକୁ ମୋ ବାଳ ଦେବି ନାହିଁ, ବାଳ ଦିଆକୁ ଦେବି। ଆଉ ତମକୁ ଭଙ୍ଗା ଟିଣ, ଲୁହା ଆଉ ରଦି କାଗଜ ମୁଁ ଟୋଟାଲ ଦେବି। ସିଏ ଯାଇ ଘର କଣରେ ପଶି ହୁଇ ଲାଗିଯିବ ପଛେ, ମୁଁ ଜମାରୁ ଦେବି ନାହିଁ।
କଣ କହିଲୁ? କଣ
କଣ କହିଲୁ ବେ?
ଦେବିନି।
ଉଇ ଲାଗିଯିବ? ଦେବି ତ ଗାଡ଼ି ତଳକୁ ଗୋଟେ ଗିରିଗିରି ହେଇ ତଳେ ପଡିବୁ। ଏଇଠିକି ଆସ। ତୁ ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ ଆଉ ବାଳ ସବୁ ଦବୁ। ସେ ସବୁ ଯଦି ଉଇ ଖାଇଯିବ, ମୋର କେତେ ନୁକସାନ ହେବ ଜାଣିଛୁ?
ତ ମୁଁ ସେଥିରେ କଣ କରିବି?
ତୁ ଚୁପ୍ ହେଇକି ଥା। ଆଚ୍ଛା, ତମ ଦି ଜଣ ଭିତରୁ କିଏ ଭଙ୍ଗା ଲୁହା, ଭଙ୍ଗା ଟିଣ ଆଉ ରଦି କାଗଜ ବାଲା କହିଲ?
ଆଜ୍ଞା, ମୁଁ ଭାବି ଭଙ୍ଗା ବେପାରୀ।
ହଁ। ଆଉ ତମେ?
ବାଳ।
ଏ? ବାଳ।
ବାଳ ବେପାରୀ ଆଉ।
ଆଚ୍ଛା, ତାହେଲେ ତମର ରେଟ୍ ଟା କେମିତି କହିଲ ବାପା?
ଆଜ୍ଞା, ବାଳ ଆଡେ ପଚାରୁନାହାନ୍ତି, ବାଳ।
ଆଚ୍ଛା, ତମର ରେଟ୍ ଟା କେମିତି କୁହ?
4500 କିଲୋ।
କିଲୋ। ଆଉ ତମର?
ହଁ, ଠିକ କଥା କହୁଛନ୍ତି। ଆଉ ମୋର କିଲୋ ଆଜ୍ଞା ଯଦି ହିସାବ କରିବେ, ଦେଖନ୍ତୁ ଆଜ୍ଞା, ଭଙ୍ଗା ଟିଣ କିଲୋ 10 ଟଙ୍କା, ଭଙ୍ଗା ଲୁହା କିଲୋ ପକେଇ ଦିଅନ୍ତୁ 20 ଟଙ୍କା। ଆଉ ଯଦି ଆପଣଙ୍କର ଚିରା ଚିରି ରଦ କାଗଜ ରହିଗଲା, ହିସାବ କରିଦଉନାହାନ୍ତି, 4 ଟଙ୍କା 8 ଅଣା।
ଚୁପ! ଆଉ ଆଠଣା ଚଳୁନି ଲୋକ।
ଆପଣ ଏମିତି ଅଖାଡୁଆ କଥା କହିଲେ କେମିତି ହବ? ଏଇଟା ଅଖାଡୁଆ କଥା।
ଆରେ ଅଖାଡୁଆ କଣ ଭାଇ? ତୋ ବେପାରଟା ଶସ୍ତା ଅଛି, ବାଳ ବେପାରଟା ମହଙ୍ଗା ଅଛି। ତା ମାନେ ଝିଅ ଏତିକି ଆସିଲେ ମୋ ଝିଅ ତାର ବାଳ ବେପାରୀକୁ ଦବ।
ବୁଝିଲି। ବାପା।
ବାପା।
ଏତେ ବଳ ମୁଁ କୋଉଠୁ ଆଣିବି?
ଏତେ ବାଳ ମୁଁ କୋଉଠୁ ଆଣିବି ଯେ?
ଆବେ ଚୁପ୍! ଏତେ ବାଳ କୋଉଠୁ ଆଣିବୁ? ଆରେ ଭିତରକୁ ଚାଲ, ତୁ ଖଟ ଉପରେ ବସିବୁ, ମୁଁ ପୁରା ଚାଞ୍ଚି ଦେବି, ହବ 1000 ଟଙ୍କା ହେଇଯିବ।
ବାପା, ମୋ ମୁଣ୍ଡ ଖରାପ କରନା କହୁଛି। ତା ନହେଲେ ତମ ମୁଣ୍ଡକୁ ଛାଟିକି ଦେବ ଅଟା ଭଳିଆ।
ଆବେ ଚୁପ୍!
ତୁ ରାଗୁଛୁ କାହିଁକି କହିଲୁ?
ନା, ତୁ ଏମିତି ରାଗୁଛୁ କାହିଁକି?
ରାଗିବିନି ନା।
ବୁଝିଲୁ, ଏଇଠିକି ଆସ।
ଇଲୋ ମା, ଇଲୋ ମା,
ବୁଝିଲୁ, ଯଦି ବାଳର ରେଟ୍ ଯଦି ଏତେ ଅଛି, ତାହେଲେ ଦେଲେ କ୍ଷତି କଣ କହିଲୁ?
ତାମାନେ କଣ ମୁଁ ନଣ୍ଡା ହେଇକି ଦେବି ନା କଣ?
ଓହୋ, ଆଉ ନଣ୍ଡା ହେଲେ ଅସୁବିଧା କଣ?
ମୁଁ ବାଳ ନେଇପାରିବିନି। ମୁଁ ଏ ବାଳ ଜମା ନେଇପାରିବିନି।
କାହିଁ? ଶଳା, ଏବେ କହୁଥିଲ ବାଳ ବେପାରୀ ବୋଲି।
କି ହୋ?
କାହିଁକି ନେବିନି ବୋଲୁଛ?
ନାଇଁ, ଏଇଟା ଅମର୍ଯ୍ୟାଦା କଥା।
ନାଇଁ, ଯୋଉ ତମର ଝିଅର ନଣ୍ଡା କରି ମତେ ଦବ, ସେ ବାଳର ଅମର୍ଯ୍ୟାଦା ହବ, ମତେ ଧର୍ମ କରିବନି।
ବାଳର ଅମର୍ଯ୍ୟାଦା ହବ।
ବାଳର ଅମର୍ଯ୍ୟାଦା ହବ। ତମେ ଏ ବିନା ଝିଅକୁ ନଣ୍ଡା କରି ମତେ ଦେଲେ ଅମର୍ଯ୍ୟାଦା ହବ।
ବୁଝିଲ?
ମୁଁ ଏ ଜମା
ବୁଝିଲ, ବଡ ଅମର୍ଯ୍ୟାଦା କଥା କହୁଛ ଆଉ। ହଇ ହୋ, ତମର ଏଇ ଗୁଲଗୁଲିଆ ଛାଡ, ନଣ୍ଡା କଲ ନାଇଁ, ନଣ୍ଡା କଲ କଣ ବୁଝିଲ ନାଇଁ? ନଣ୍ଡା କଲେ ଦିଟା କଣ କହି ଜାଣିଛ? ମତେ ଭାରି କଷ୍ଟ ଲାଗିବ, ବୁଝିଲ? କାହିଁକି ନା କାହାକୁ
ମାଷ୍ଟର ପୁରା ନାଳି।
ଓଇ।
କି ହୋ, ଏବେ ପରା ତମେ କହୁଥିଲ ବାଳ ବେପାରୀ ବୋଲି, ଏବେ କାହିଁକି ତମେ ନେବିନି ବୋଲୁଛ?
ନାଇଁ, ଏଇ ବାଳ ନେଲେ ମୋର ପୁରା ଅମର୍ଯ୍ୟାଦା ହବ।
କାହିଁକି?
ତମର ବିନ୍ଦା ଝିଅର ବାଳ ନଣ୍ଡା କରିଦେଲେ କଣ ଏଇ ଗାଁ ଲୋକ ମତେ କଣ ରଖିବେ? କିଏ?
ସେଇଥିପାଇଁ ମୁଁ ଆଉ ଆବେ ତୁ ଅଳ୍ପ ନବୁ ବେ।
ସେଇଥିପାଇଁ ବାଳ ମୁଁ ଆଉ ଜମା ନେବି। ମୁଁ ଜମା ପାରିବିନି ବେ।
ଆବେ ମୁଁ କହୁଛି ପରା ତୁ ନବୁ।
ନାଇଁ, ମୁଁ ଜମା ପାରିବିନି।
ଆପେ ଯାଉଛୁ କୁଆଡ଼େ ବେ? ତୁ ମୋ ଝିଅର ବାଳକୁ ନବୁ।
ନାଇଁ, ମୁଁ ଜମା ପାରିବିନି।
ନବୁ?
ନାଇଁ, ମୁଁ ଜମା ପାରିବିନି, ମୁଁ ଜମା ପାରିବିନି।
ବାପା।
ବାପା।
ଆସ, ଧର, ଧର, ଧର।
ବାପା।
ମୁଁ ଜମା ପାରିବିନି।
ଥରେ ଧର ବାପା।
ଥରେ ଧର ବାପା।
ଏମିତି ତୋର କୋଉଟା ଫାଟିଯିବ ଯେ।
ଥରେ ଧର ବାପା, ଏମିତି ହେଲେ ତମର କୋଉଟା ଫାଟିଯିବ ଯେ।
ଫାଟିଯାଉ। ତୁ ଅଳ୍ପ ତ ବାଳ ଦବୁ, ମୁଁ ସେ ଶଳାକୁ ଖୋଜି ଖୋଜି ଆଣି ସେ ଯୋଉଠି ଥିଲେ ବି ତୋ ବାଳ ସିଏ ଦବ।
ଆଜ୍ଞା, ମତେ ଦଉନାହାନ୍ତି।
ତୁ ଶଳା କି ଏଯାଏ ଯାଇନି?
ତତେ ଦେଇ ହବନି।
ଶୁଣୁ, ତତେ ଜମା ବାଳ ଦେଇ ହବନି।
ଉଇ ଚଳିଯାଉ ପଛରେ ତତେ ଦବା ନାହିଁ।
ତୋର ମୋର ବାଳ ସବୁ ଉଇ ଚଳିଯାଉ ପଛକେ, ଭଙ୍ଗା କାଗଜ, ରଦି କାଗଜ ସବୁ ମୋର ଖତ କରିଦେବ, ତତେ ଦେଇ ହବନି।
ଦେଖନ୍ତୁ ଆଜ୍ଞା।
ଏଇଠି ମୋ ଝିଅର ବାଳ ସେଠି ଥାଉ, ତତେ ଜମା ଦେବେନି। ମୋ ଝିଅଟା ଏତେ ସୁନ୍ଦରିଆ ଝିଅଟା, ତାକୁ ବାଳ କଣ?
ତତେ ଦେଇ ହବନି କାଇଁ? ନାଇଁ, ମୋର ଏ ସୁନ୍ଦରୀ ଝିଅର ବାଳ ତତେ ଦେଇଦେବି? ମୋ ଘରେ କହି ଖତ ହେଇଯାଉ ପଛରେ ତତେ ଦେଇ ହବନି।
ଦେଖ, ରାଗି କହୁନ, ମୁଁ କହିବି ନାଲି ଆଖି କାହିଁକି ଦେଖୁଛ କହିବି ନା। ରାଗି କହୁନ।
ନାଇଁ, ମୋ ଝିଅର ବାଳ ତତେ ମୁଁ ଜମା ଦେଇପାରିବି? ମୋ ଘରେ ପଡ଼ି ଖତ ହେଇଯାଉ ବା।
ତତେ ଦେବି।
ତତେ ଦେବିନି।
କାହିଁ ଗୋଟେ ଏମିତି ହଉଛନ୍ତି ମଉସା? ଏତେ ନାଲି ଆଖି ଦେଖେଇଲେ ହବ? ତମେ ଯଦି ନ ଦେବାର ଅଛି ନା ନାଇଁ କହିଦେବ। ଏମିତି କଣ ବଡ଼ ହଉଛ? ଦରକାର ନାହିଁ ହୋ। ତମ ଘର ଭିତରେ ଉଇ ହେଇଯାଉ, ହୁଙ୍କା ହେଇଯାଉ, ଯାହା ହେଇଛି ହଉ, ମୋର କି ଦରକାର ନାହିଁ। ଯାଉଛ।